ଆଚ୍ଛା, ମୋ ନାଁ ପ୍ରଦ୍ୟୁମ୍ନ କୁମାର ନାୟକ। ମୁଁ ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତା। ଗତ ନଭେମ୍ବର ମାସରେ ପରତରା ଗାଁରେ ପାଣ ମାନଙ୍କୁ ନେଇକି ଗୋଟେ ଇଏ ହେଇଥିଲା ଯେ ପରତରା ଗାଁର ସବର୍ଣ୍ଣମାନେ ପାଣମାନଙ୍କୁ ଏଠି ରଖେଇ ଦେବାର ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ପାଣମାନଙ୍କୁ ଏଠି ବାଡ଼େଇକି ତଡ଼ିଦେବୁ। ତେଣୁ ସେଇ ଏଫଆଇଆର୍କୁ ଏମାନେ ସଦର ଥାନାରେ ଦେଇଥିଲେ ମଧ୍ୟ ସଦର ଥାନା କୌଣସି ପଦକ୍ଷେପ ନେଲେନି। ତେଣୁ ସେଇ ସୁଯୋଗ ନେଇକି ଗତକାଲି ଗୋଟେ ବମର କାଠ, ଯେଉଁଟାକି କୌଣସି ଫରେଷ୍ଟ ଆକ୍ଟ ଭିତରେ ଯାଉନି, ସେଇ କାଠକୁ ନେଇକି ଗୋଟେ ମାନେ ଫରେଷ୍ଟରକୁ କହିକି ତାକୁ ହଇରାଣ ହରକତ କରିବା ପାଇଁ ପାଣମାନଙ୍କୁ ସେ ଗୋଟେ ବମର କାଠକୁ ପକେଇକି ତାକୁ ନେଇକି କମ୍ପାଉଣ୍ଡ କଲେ ସେଠି। କିନ୍ତୁ ଆଜି ସେମାନେ ଗତକାଲି ରାତିରେ ଯେତେବେଳେ ସେମାନେ ଫେରି ଆସିଲେ, ସେତେବେଳେ ସେମାନେ ପୁଣି ସବର୍ଣ୍ଣମାନେ କହିଲେ କେମିତି ଫେରି ଆସିଲେ, ଏତେ ବାନ୍ଧିକିରି ସେ ଜେଲକୁ ଯିବା କଥା। ସେଇ ବିଷୟ ଭାବି ସେମାନେ ରାତିରେ ସଂଘବଦ୍ଧ ହେଇକି ଆସିକି ପାଣ ସାହିରେ ପଶି ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରି, ମାଡ଼ପିଟ କରି ତାଙ୍କୁ ଭଙ୍ଗାଭଙ୍ଗି କଲେ। ଆଉ ବିଜୟ ନାୟକ ଘରେ ପଶି ତାକୁ ଟାଣି ଆଣିକି ତାକୁ ମାରିଦେବା ଉଦ୍ଦେଶ୍ୟରେ ତାକୁ ମାରୁଥିଲେ। ତା ମୁଣ୍ଡକୁ ପ୍ରହାର କଲାବେଳେ ସିଏ ହାତ ଦେଖାଇ ଦେବାରୁ ତା ହାତଟା ଭାଙ୍ଗି ଯାଇଛି। ଆଉ ସିଏ ବର୍ତ୍ତମାନ ମାନେ ସିରିୟସ୍ କଣ୍ଡିସନରେ ମେଡ଼ିକାଲରେ ଅଛି। ସେଟାକୁ ପୋଲିସ ନେଇକି ମଧ୍ୟ ଆଡ଼ମିଟ୍ କରିଛି। ତାକୁ କଟକରେ ମୁଁ ଯିବ, ଯାହା ଟ୍ରିଟମେଣ୍ଟ କହିବ। ଆଉ ଏମିତି ବାରମ୍ବାର ସେମାନେ ଇଏ କଲେ ମଧ୍ୟ ପୋଲିସ ତାକୁ ଠିକ୍ ପଦକ୍ଷେପ ନେଉନି, ଯେଉଁଟାକି ବାରମ୍ବାର ସେଇ ଆଟ୍ରୋସିଟି କେସ୍ ଏଇ ପରତରା ଗାଁରେ ବାରମ୍ବାର ହେଉଛି, ଆଉ ଅନ୍ୟ ଜାଗାରେ କିଛି ହେଉନି। ସେଇଟାରୁ ରାଗ ରଖି ତା ସହିତ ବାବା ସାହେବଙ୍କର ଷ୍ଟାଚ୍ୟୁ ଏଠି ପ୍ରାୟ 2 ବର୍ଷ ହେଲା ଇନଷ୍ଟଲ୍ ହେଲାଣି। 2 ବର୍ଷ ହେଲା ସେମାନେ ଯେତେବେଳେ ଜୟ ଭୀମ କହୁଛନ୍ତି, ଅନ୍ୟମାନଙ୍କୁ ସେଇଟା ବହୁତ ବାଧୁଛି। ଜୟ ଭୀମ କହିଲେ ତାଙ୍କୁ ବାଧୁଛି। ତେଣୁ ଜୟ ଭୀମକେ ସେମାନେ କାଲି ରାତିରେ ଆସିଲେ ତ କିଛି ଲୋକ ଦେଖିଲେ ମଧ୍ୟ ତାଙ୍କୁ ଟେରରାଇଜ୍ କଲେ। ଗାଁର ଲୋକମାନଙ୍କୁ ସେମାନେ ଭୟରେ ବାହାରି ପାରିଲେନି କି ପ୍ରୋଟେଷ୍ଟ କରିପାରିଲେନି। ତେଣୁ ସେଇ ଲୋକମାନେ କହିଲେ, ଏଇ ଜୟ ଭୀମ ଶଳା ସମ୍ବିଧାନ ଲେଖିଛି, ଏଇ ଶଳାକୁ ଆମେ ଭାଙ୍ଗି ସଫା କରିଦେଲେ ଆଉ ଏମାନଙ୍କର ତାକତ ଆସିବନି, ୟୁନିଟି ଆସିବନି, ଏମାନେ ଆମ ସହିତ ଲଢ଼ିପାରିବେନି। ତେଣୁ ବାବା ସାହେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗିକିରି ସେମାନେ ତଳେ ପକାଇ ଦେଇଛନ୍ତି। ବିଭିନ୍ନ ପ୍ରକାର ବାବା ସାହେବଙ୍କୁ ଗାଳିଗୁଲଜ କରିବା ସହିତ ଗାଁ ଲୋକମାନଙ୍କୁ ଗାଳିଗୁଲଜ କରି ଧମକ ଦେଇ ତାଙ୍କୁ ଏଠି ସାହିରେ ରଖାଇଦେବନି, ଜୀବନରେ ମାରିଦେବୁ, ଆଉ ବିଭିନ୍ନ ପ୍ରକାରର ଗାଳି ଦେଇକରି ସେମାନେ ଯାଇଛନ୍ତି। ଆଜି ମଧ୍ୟ କିଛି ପିଲା ତାଙ୍କୁ ଗାଳିଗୁଲଜ କରିଛନ୍ତି। ଆଉ ଆଜି ରାତିରେ ପୁଣି ସେମାନଙ୍କ ଜୀବନ ବିପଦରେ ଅଛି ବୋଲି ସେମାନେ ଯାହା ଅବଜେକ୍ସନ୍ କରୁଛନ୍ତି, ସେ ପିଲାମାନେ କହୁଛନ୍ତି। ଆଉ ଆମେ ଇନକ୍ୱାରି କଲା ପରେ ଆମେ ଯାହା ଆମ୍ବେଦକର ଫାଉଣ୍ଡେସନ୍ ତରଫରୁ ଯାହା ଯେତିକି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଆଇନଗତ ଭାବରେ, ଆମେ ସେ କାର୍ଯ୍ୟକ୍ରମ ନେବୁ, ହାତକୁ ନେବୁ। ଆଉ ଆମେ ସେଇଟା ହାୟର ଲେଭେଲରେ ଆମେ ଲେଖିକି ଜଣାଇବୁ, ଆମର କେମିତି ମୂର୍ତ୍ତି ଇନଷ୍ଟଲ୍ ହେବ ଆଉ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୟ ଭୀମ।
କାଲି ରାତି 2ଟା ବେଳକୁ ଆମ ସଂଗଠନର ଜଣେ ଲୋକ ମୋ ଟିକେ ଫୋନ୍ କଲେ। ସେ ପରତରା ଗାଁରୁ ତାଙ୍କ ପାଖକୁ କିଏ ଫୋନ୍ କରିଥିଲେ। ମୁଁ ରାତି 2ଟା ବେଳେ ପୁଣି ଆମ ସଂଗଠନ ଲୋକମାନଙ୍କୁ ଜଣାଇ ଦେଇଥିଲି। ଆଜି ଯେତେବେଳେ ଆସିକି ମୁଁ ଦେଖୁଛି ଯେ ବାବା ସାହେବଙ୍କର ଷ୍ଟାଚ୍ୟୁ ଭଙ୍ଗାଯାଇଛି। ଏଠି ପୁରା ତଳେ ମୁହଁ ମାଡ଼ିକି ଷ୍ଟାଚ୍ୟୁ ପଡ଼ିଛି। ଲୋକଙ୍କଠୁ ଯେତିକି ଜାଣିଲି ଯେ ସେ ଏଇଟା ହେଉଛି ଜାତିଗତ ଆକ୍ଷେପ, ଅନ୍ୟ କେଉଁ ଘଟଣାକୁ ନେଇକରି ପୁଣି ସେମାନେ ଦଳବଦ୍ଧ ହେଇକରି ସାହିର ବହୁତ ଗୁଡ଼ାଏ ଘର ଭାଙ୍ଗିଛନ୍ତି, ପଥର ମାରିଛନ୍ତି, ଆଜବେଷ୍ଟସ୍ ଭାଙ୍ଗିଛନ୍ତି। ତା ସହିତ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଭାଙ୍ଗିକିରି ପୁରା ତଳେ ପକାଇଛନ୍ତି ଏବଂ ସେମାନେ ଧମକ ଦେଉଛନ୍ତି ଯେ ଏଇ ଆମ୍ବେଦକର ହିଁ ତୁମର ସ୍ୱାଭିମାନର ପ୍ରତୀକ, ୟାଙ୍କରି ପାଇଁ ବୋଲିକି ତୁମେ ଏତେ ଉତ୍ପାତ ହେଉଛ, ତୁମର ସବୁ ପ୍ରକାର ରିଜର୍ଭେସନ୍ ନେଉଛ, ତାଙ୍କରି ପାଇଁ ବୋଲିକି ତୁମେ ସାମ୍ବିଧାନିକ ଅଧିକାର ନେଇକରି ତୁମେ ଉନ୍ନତି କରୁଛ, ତୁମକୁ ଏଠୁ ରଖେଇଦେବୁନି ଏଇ ଗାଁରେ, ଆଉ ଆମ୍ବେଦକରଙ୍କ ନାମ ନିଶାନ ଏଠୁ ମିଟେଇଦେବୁ କହିକିରି ତାଙ୍କର ଯେଉଁ ବ୍ୟାନର ଥିଲା, ବ୍ୟାନରକୁ ସବୁ ଛିଣ୍ଡେଇ ପକାଇଛନ୍ତି ଆଉ ଷ୍ଟାଚ୍ୟୁକୁ ଭାଙ୍ଗି ତଳେ ପକାଇ ଦେଇଛନ୍ତି। ତେଣୁ ଏହାକୁ ଆମେ ଆଜି ଯାଉଛୁ, ସବୁ ରିପୋର୍ଟ କରିକି ଏସ୍ପି, କଲେକ୍ଟରଙ୍କୁ ଦେବୁ ଏବଂ ଉପର ମହଲକୁ ଦେବୁ ଏବଂ ଶୀଘ୍ର କେମିତି ପୁଣି ଷ୍ଟାଚ୍ୟୁ ଏଠି ରିଇନଷ୍ଟଲ୍ ହେବ, ସେଇ ବିଷୟରେ ଆମେ ଆକ୍ସନ୍ ନେବୁ।